ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 743, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଟେଟ୍ର ଆନ୍ସର କି ଆଣ୍ଡ ଆପଣଙ୍କର ରେସ୍ପନ୍ସ କି ଆସିସାରିଛି। ରେସ୍ପନ୍ସ କି ଅର୍ଥାତ୍ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ଯେଉଁ କୋଶ୍ଚିନ୍ ସେଟା, ଆଣ୍ଡ ଆନ୍ସର କି ଅର୍ଥାତ୍ ଆପଣଙ୍କର ଆନ୍ସର କି। ମୁଁ ଆପଣଙ୍କୁ ଦେଖେଇବି, ଉଭୟ ଦେଖେଇବି, ଆପଣ ଦେଖିନେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସିଟେଟ୍ର ପେଜ୍ ରହିଛି, ଯେଉଁ ପେଜ୍ରେ କି ଆପଣ ଯଦି ଜୁମ୍ କରୁଛନ୍ତି, ଆପଣ ଦେଖାଯିବ "Download CTET question paper response", ମାନେ ଆପଣ ଯେଉଁ କୋଶ୍ଚିନ୍ ଦେଇଛନ୍ତି। ତ ଏଇଟା କ୍ଲିକ୍ କରିସାରିଲା ପରେ ପର ଷ୍ଟେପ୍ ଆସିବ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଓପନ୍ କରିବେ ନା ଆପଣ application number, date of birth ଦେଇକି ଓପନ୍ କରିବେ, ତ ଏଇଟା ଆପଣଙ୍କୁ ପଚାରିବ। ତ ନେକ୍ସଟ ଅପସନ୍ ଆପଣଙ୍କୁ ଆସିବ ଏଇଭଳି। ଆଉ ଯଦି ଆପ୍ଲିକେସନ୍ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ଆପଣ ଆପ୍ଲିକେସନ୍ ନମ୍ବର, ଆପଣ ଡେଟ୍ ଅଫ୍ ବାର୍ଥ ମାଗିବ ଆଣ୍ଡ କ୍ୟାପଚା ଦେଇକି ଆପଣ ଓପନ୍ କରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ରହିଛି ଭ୍ୟୁ କୋଶ୍ଚିନ୍ ୱିଥ୍ ଆପଣଙ୍କର ମାନେ ସିଫ୍ଟ 2। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଆପଣ ମୁଁ ଯାହା ଦେଖାଉଛି, ସେ ପିଲା ଜଣକ 21 ଡିସେମ୍ବର ସିଫ୍ଟ 2ରେ ଏକ୍ଜାମ୍ ଦେଇଥିଲେ। ତ ଡିଫରେଣ୍ଟ ଆପଣ ଯେଉଁ ସିଫ୍ଟ ଏକ୍ଜାମ୍ ଦେଇଥିବେ, ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଆଉ ଜଣେ ପିଲାଙ୍କର ଦେଖାଉଛି, ଯିଏ ଏକ୍ଜାମ୍ ବାତିଲ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଇଥିଲେ ଏକ୍ଜାମ୍, ତାଙ୍କର ବର୍ତ୍ତମାନ ଆଭେଲେବୁଲ୍ ହେଇନି, ଖୁବ୍ ଶୀଘ୍ର ଆଭେଲେବୁଲ୍ ହେଇଯିବ ବୋଲି ଆପଣ କୁହାଯାଉଛି। ଓକେ, ଆଣ୍ଡ ଏଇଭଳି କୋଶ୍ଚିନ୍ ବି ଆସୁଛି ଆପଣଙ୍କର, କେଉଁ କୋଶ୍ଚିନ୍ର ରେସ୍ପନ୍ସ ଆପଣ କ'ଣ କରୁଛନ୍ତି। ଆଣ୍ଡ ଏଇଟାକୁ ଦେଖିର ଆନ୍ସର କି ଆପଣଙ୍କର ଖୁବ୍ ଶୀଘ୍ର ଆଭେଲେବୁଲ୍ ହେବ, ଯାହାକି ସିବିଏସ୍ଇର ରହିଛି, ସୂଚନା ରହିଛି। ତେଣୁ ଆପଣ ଚେକ୍ କରିପାରିବେ ନିଜର ଆନ୍ସର କି ଏବଂ ଯେଉଁଦିନ ଆନ୍ସର କି ଆଭେଲେବୁଲ୍ ହେବ, ଆପଣଙ୍କୁ ଚ୍ୟାଲେଞ୍ଜ ପାଇଁ ବି ସୁଯୋଗ ଦିଆଯିବ। ଆପଣ ଚ୍ୟାଲେଞ୍ଜ କରିପାରିବେ, ଯେମିତି ନେଟ୍ରେ ଚ୍ୟାଲେଞ୍ଜ କରୁଛନ୍ତି, ସେମ୍ ଢଙ୍ଗରେ ଚ୍ୟାଲେଞ୍ଜ ରହିବ। କୋଶ୍ଚିନ୍ ଆପଣଙ୍କର ଆଇଡି ଆଣ୍ଡ ଆପଣଙ୍କର ଅପସନ୍ ଆଇଡି, ଏମିତି ଆଇଡି ହେଇକି ଅପସନ୍ ଆସିବ, ଆପଣ ଦେଖିପାରିବେ। ତ ପୂର୍ବ ସିଟେଟ୍ର ଯେଉଁ ଆନ୍ସର କି ଭ୍ୟାରି କରିବ କିଛି ମାତ୍ରା, ଏଇଟା ଆପଣଙ୍କର ଡିଫରେଣ୍ଟ ଟିକେ ରହିବ। ଆନ୍ସର କି ଆସିଲେ ସେ ବିଷୟରେ ଆମେ ଅପଡେଟ୍ ଦେବା ଏବଂ ଆପଣଙ୍କୁ ଇନଫର୍ମ କରିବା, ସେ ବିଷୟରେ ବ୍ୟସ୍ତ ହେବେନି। ଦେନ୍ ନେକ୍ସଟ ରହିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 10thର ଫର୍ମେଟିଭ୍ ଆସେସମେଣ୍ଟ 1, ଫର୍ମେଟିଭ୍ ଆସେସମେଣ୍ଟ 2 ଯେଉଁ ମାର୍କ ଅପଡେଟିଂ କରିବା କଥା, କେଉଁ ଜିଲ୍ଲା କେତେ ପ୍ରସ୍ତୁତ କରିଛନ୍ତି ଆପଣ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲା କେତେ ପ୍ରସ୍ତୁତ କରିଛନ୍ତି, ଟୋଟାଲ ନମ୍ବର ଅଫ୍ ସ୍କୁଲ କେତେ, ନମ୍ବର ଅଫ୍ ସ୍କୁଲ କମ୍ପ୍ଲିଟେଡ୍ କେତେ, ପେଣ୍ଡିଂ କେତେ, ସବୁ ଦେଖାଉଛି, ଆପଣ ଦେଖୁଛନ୍ତି। ତ ଯେଉଁ ଡିଷ୍ଟ୍ରିକ୍ଟ କରିନାହାନ୍ତି, କରିନିଅନ୍ତୁ। ଏବଂ ରାଜ୍ୟରେ କରୋନା ଗ୍ରାଫ ବର୍ତ୍ତମାନ ଖସୁଛି ଏବଂ ବିଶ୍ୱରେ ମଧ୍ୟ କରୋନା ଗ୍ରାଫ ଖସୁଛି। ତ ନିଶ୍ଚିତ ଭାବରେ ଫେବୃଆରୀ ତୃତୀୟ ଲହର ଶେଷ ହେଇଯିବ, ଫେବୃଆରୀ ମାସରେ ବି ସ୍କୁଲ ବନ୍ଦ ରହିବ ଏବଂ ଫେବୃଆରୀ ଆପଣଙ୍କର ସେକେଣ୍ଡ ବା ଥାର୍ଡ଼ ୱିକ୍ ସୁଦ୍ଧା ସ୍କୁଲ ଖୋଲିବାର ସୁଯୋଗ ରହିଛି। ଆପଣଙ୍କର 10th and 12th, 11, 9th ଏସବୁ ଖୋଲିବାର ସୁଯୋଗ ରହିଛି। ତ ଆମେ ଦେଖିବା କ'ଣ ହେଉଛି। ଆଣ୍ଡ ନେକ୍ସଟ ରହିଛି 5000 ତଳକୁ ଖସିଲା ସକ୍ରିୟ ସଂକ୍ରମିତ ବର୍ତ୍ତମାନ, କାହିଁକିନା ଆମେ ଦେଖୁଛେ ବର୍ତ୍ତମାନ ସଂକ୍ରମଣ ହାର କମୁଛି, କିନ୍ତୁ ମୃତ୍ୟୁ ହାର କମୁନି, କାହିଁକିନା ସଂକ୍ରମଣ ଟପ୍ ଲେଭେଲ ଅଛି, ମୃତ୍ୟୁ ହାର ରହିବ। ଏବଂ ବର୍ତ୍ତମାନ ସର୍ଭର କାମ କରୁନି, ପିଲାମାନେ ବଳି ପଡ଼ିଛା ଯିବେ, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯୁକ୍ତ ଦୁଇ ଆଡ଼ମିସନ୍ ଚାହୁଁଛନ୍ତି, ସେମାନଙ୍କ କଥା କୁହାହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ବହୁ ଛାତ୍ରୀଙ୍କର ତ୍ରୁଟି ଥିଲା, ଆଡ଼ମିସନ୍ ପର୍ବ ସରିଲା ପରେ ସେମାନେ ଏଇଟା କରେକ୍ସନ୍ କରିଥାନ୍ତେ। ଜରୁରୀକାଳୀନ ଭାବେ ସ୍ଥାନାନ୍ତରିତ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁସାରେ ଛାତ୍ରଛାତ୍ରୀଙ୍କ ପିତାମାତା ଚାକିରି କ୍ଷେତ୍ରରେ ଅନ୍ୟତ୍ର ବଦଳି ହୋଇଥିବେ କିମ୍ବା ଆପଣଙ୍କର କେଉଁ ଛାତ୍ରଛାତ୍ରୀ ଅଭିଭାବକ ମୃତ୍ୟୁ ହୋଇଥିବ କିମ୍ବା କୌଣସି ଛାତ୍ରଛାତ୍ରୀ ବିବାହ କିମ୍ବା ଛାତ୍ରଛାତ୍ରୀ ଦୀର୍ଘଦିନ ରୋଗରେ ପୀଡ଼ିତ ଥିବେ, ସେମାନେ କରିପାରିବେ। ଏବଂ ନେକ୍ସଟ ଅଛି ଶିକ୍ଷା ଗବେଷଣାରେ ନୈତିକତାକୁ ଗୁରୁତ୍ୱ ଦିଆଯାଉଛି, ଆପଣ ଦେଖିପାରୁଛନ୍ତି। ଏ ରହିଛି ଆପଣଙ୍କର ଡିଟେଲ ଏବଂ ରହିଛି ବ୍ଲକ ଶିକ୍ଷାଧିକାରୀଙ୍କ ଚିଠିକୁ ନେଇକି ଶିକ୍ଷକ ଦ୍ୱନ୍ଦ୍ୱରେ ଶିକ୍ଷକ ବଦଳି ପ୍ରକ୍ରିୟା ଅନିୟମିତ ଅଭିଯୋଗ କରାଯାଇଛି। ଆପଣ ଦେଖୁଛନ୍ତି, ବ୍ୟାକଡେଟ୍ରେ ଜଏନ୍ କରିବାକୁ ବାଧ୍ୟ କରାଯାଉଛି। ତ ଏଇ ରହିଛି ବିଡ଼ମ୍ବନାର ବିଷୟ ଆପଣଙ୍କର, ଯେଉଁଠିକି 35ରୁ 40 ଛାତ୍ରଛାତ୍ରୀ ନଥାଇ ଲେଭେଲ 4ରେ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଉଛି। ସବୁ ଜାଗାରେ ଏଇଭଳି ହେଉଛି, ଟ୍ରାନ୍ସପରେନ୍ସିର ନାଁ ହିଁ ନାହିଁ। ଟ୍ରାନ୍ସପରେନ୍ସି ୱାର୍ଡ ଗୋଟେ କେବଳ କଥାରେ ସହ ପାଉଛି ଶିକ୍ଷା ବିଭାଗରେ, କୌଣସି କାର୍ଯ୍ୟରେ ଏଇଟା ପ୍ରତିଫଳିତ ହେଉନାହିଁ। ଏବଂ ଇପିଏଫ୍ ପେନ୍ସନ୍ ବୃଦ୍ଧି ଦାବିରେ ଧାରଣା ଆପଣ ଦେଖିପାରୁଛନ୍ତି। ଆଣ୍ଡ ଇପିଏଫ୍ ପେନ୍ସନ୍ ଉପଭୋକ୍ତା ଯେକୌଣସି ମାସରେ ଦେଇପାରିବେ ପ୍ରମାଣପତ୍ର। ଏଠି ଆପଣଙ୍କର ରହିଛି ଡେଡ଼ଲାଇନ୍କୁ ଏକ୍ସଟେଣ୍ଡ କରାଯାଇଛି। ଆଣ୍ଡ ଟିକସ ମୁକ୍ତ ଯୋଗଦାନ ସୀମା ଦୁଇ ଗୁଣ ହୋଇପାରେ, ଭବିଷ୍ୟତ ପାଣ୍ଡି ଇପିଏଫ୍ ଆପଣ କହୁଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଫର୍ମ ଫି ବୃଦ୍ଧିକୁ ନେଇ ଅସନ୍ତୋଷ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର 3 ବର୍ଷିଆ ଏଲ୍ଏଲ୍ବି କୋର୍ସ ପାଇଁ ଫର୍ମ ଫିଲ୍ଅପ୍ ଫି ଗତଥର ₹610 ନିଆଯାଉଥିଲା ବେଳେ ଏଥର ₹1175 ନିଆଯାଉଛି, ଯେଉଁ ପାଇଁ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ନେକ୍ସଟ ରହିଛି ଆୟୁଷ ଡାକ୍ତରଙ୍କ ଅସନ୍ତୋଷ, ସ୍ଥାୟୀ ନିଯୁକ୍ତି ନଦେଲେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ଏବଂ ଏ ନ୍ୟୁ ଆପଣଙ୍କର ଯେଉଁମାନେ ଥାର୍ଡ ସେମିଷ୍ଟର ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିସାରିଛି। ଆପଣଙ୍କର ଥାର୍ଡ ସେମିଷ୍ଟର ରେଜଲ୍ଟ ଆପଣ ଚେକ୍ କରିପାରିବେ ୱେବସାଇଟ୍ ଯାଇ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ ଦିଅନ୍ତୁ। ଧନ୍ୟବାଦ।